କାହିଁକି ତୁ ଏମିତି ଜିଦ୍ କରୁଛୁ? ହଁ, କ'ଣ ଟିକେ ଖାଇଦେ।
ଆଉ କାହା ଭୁଲର ଶାସ୍ତି ଆପଣ ନିଜକୁ କାହିଁକି ଦଉଛନ୍ତି ଶାଶୁମା? ମନା କରନ୍ତୁନି, ବେଶୀ ନହେଲେ ନାହିଁ ଏଇ ଅଳ୍ପ ଟିକେ ତ ଖାଇଦିଅନ୍ତୁ।
କହିଲି ନା ମୋ ନିଷ୍ପତ୍ତି ବଦଳିବନି ବୋଲି।
ଏମାନେ ପଚାରୁଛନ୍ତି ସବୁ ବର୍ଷ ଭଳି ଏଇ ବର୍ଷ ବି ଡ୍ୟାନ୍ସ କମ୍ପିଟିସନ୍ ହେବ ନା ନାହିଁ?
ନାଇଁ ପିଇସୀମା, ଏଇଭଳିଆ ପରିସ୍ଥିତିରେ ନାଚ ଗୀତ କରିହେବନି। ତମେ ସେମାନଙ୍କୁ ମନା କରିଦିଅ।
ହଉ, ଠିକ୍ ଅଛି।
ରୁହ ଶ୍ରୀଲେଖା, ଏ ବର୍ଷ ବି ନାଚ ପ୍ରତିଯୋଗିତା ହବ। ଆରେ, ଘରକୁ ନୂଆ ବୋହୂ ଆସିଛି, ଏତେ ବଡ଼ ଖୁସିର ପରିବେଶରେ ଉତ୍ସବ ତ ପାଳିବାକୁ ହବ ନା। ତୁ ଯଦି ମୋ ବୋହୂ ହେଇକି ଆସିଥାନ୍ତୁ ନା, ତାହେଲେ ମୁଁ ଦୁଇ ଗୁଣା ଆହୁରି ଅଧିକା ଖୁସି ହେଇଥାନ୍ତି। ହଉ ଛାଡ଼, ତମେ ଯାଅ, ପ୍ରତିଯୋଗିତା ଯେମିତି ଧୁମଧାମରେ ହବ ସେଥିପାଇଁ ପ୍ରସ୍ତୁତ ହୁଅ, ଯେମିତି କିଛି ବି କମ୍ ନ ରହେ। ଆଉ ହଁ, ଏଇ ପ୍ରତିଯୋଗିତାରେ ଯିଏ ବି ଜିତିବ ତାକୁ ମୋ ତରଫରୁ ମନ ଖୁସି ହେଲା ଭଳିଆ ପୁରସ୍କାର ମୁଁ ଦେବି।
ହର ହର ମହାଦେବ, ଯାହା ମାଗିବ ସେଇ ପୁରସ୍କାର ମିଳିବ। ମାନେ ମୁଁ ଯଦି ଜିତିଯାଏ? ଆପଣ ସତରେ ଯାହା ମାଗିଲେ ପୁରସ୍କାର ଦେବେ?
ମୁଁ ତୋ ଭଳିଆ ଦୋମୁହାଁ ନୁହଁ ଯେ କହିବି ଗୋଟେ କଥା ଆଉ କରିବି ଗୋଟେ କଥା। ମୁଁ ଯୋଉ କଥା ଦିଏ ସେ କଥା ରଖିବା ବି ଜାଣେ। ଆଉ ତା ଛଡ଼ା ତୁ କାହିଁ ଏ କଥା ପଚାରୁଛୁ? ତୁ ତ ସବୁ ନଷ୍ଟ କରିସାରିଛୁ ନା? ନା ଆଉ କିଛି ବାକି ଅଛି ନଷ୍ଟ କରିବାକୁ?
ମଣିଷ ଜୀବନରେ ଯଦି ଭଲ ପାଇବା ଆଉ ସମ୍ମାନ ନଥାଏ, ତାହେଲେ ସାରା ଦୁନିଆର ଧନରତ୍ନ ବି ଛୋଟ ଲାଗେ। ସେଇଥିପାଇଁ ଏ ପ୍ରତିଯୋଗିତା ମୋତେ ଜିତିବାକୁ ହେବ। ହେଲେ ତା ପାଇଁ ମୋତେ ସାଥୀ ବି ଦରକାର। ସାନବାବୁଙ୍କୁ ନାଚି ଆସେ ନା ନାହିଁ?
ମାନସୀ, ଯା, ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ହ। ମୁଁ ଜାଣିଛି ବହୁତ ପରିଶ୍ରମ କରିବାକୁ ପଡ଼ିବ, ହେଲେ ମୁଁ ଚାହେଁ ଏ ପ୍ରତିଯୋଗିତା ତୁ ଜିତ ବୋଲି।
ଏଇ ପ୍ରତିଯୋଗିତାରେ ମୁଁ ନାଚିବି ବି ଆଉ ଜିତିବି ବି, ଆଉ ମୋ ସାଥୀ ହେବେ ଜୀବନ ବାବୁ। ହେ ମହାଦେବ, ପ୍ରତିଯୋଗିତାରେ ଭାଗ ନେବାକୁ ସାନବାବୁଙ୍କୁ ମନେଇବାକୁ ହେବ। ହେଲେ କେମିତି ମନେଇବି?
ମତେ ଭାରି ଡର ଲାଗୁଛି। ମୁଁ ତାଙ୍କୁ ନାଚିବାକୁ କହିଲେ ସେ ଯଦି ମୋ ମୁଣ୍ଡ ଉପରେ ତାଣ୍ଡବ ଆରମ୍ଭ କରିଦେବେ।
ଠିକ୍ ସମୟରେ ପ୍ରତିଯୋଗିତାଟା ହେଉଛି, ସେଇ ବାହାନାରେ ମୁଁ ଜୀବନ ବାବୁଙ୍କ ସହ କିଛି ସମୟ ବିତେଇବା ପାଇଁ ମିଳିଯିବ।
ମାନସୀ।
ହଁ।
ମୁଁ ଭାରି ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ତମେ ଟିକେ କୁହ ନା, ମୁଁ ଆ ଭିତରୁ କୋଉଟା ପିନ୍ଧିବି?
ଆରେ, ଯୋଉଟା ଇଚ୍ଛା ହେଉଛି ପିନ୍ଧ, ମୋତେ କ'ଣ ପାଇଁ ପଚାରୁଛ?
ଆରେ ନାଇଁ ନାଇଁ, ମାନେ ତମେ ଯୋଉ ଲେହେଙ୍ଗା ପିନ୍ଧିବ ତାକୁ ତ ମ୍ୟାଚ୍ କରିକି ହିଁ ପିନ୍ଧିବି ନା।
ମ୍ୟାଚିଂ କରିକି ପିନ୍ଧିବ? କ'ଣ ପାଇଁ? କ'ଣ କହିବା ପାଇଁ ତମେ ଚାହୁଁଛ?
ମାନେ ପ୍ରତିଯୋଗିତାରେ ତମେ ଆଉ ମୁଁ ମିଶିକି ତ ଭାଗ ନେବ ନା, ତେଣୁ ଯଦି ଗୋଟେ ରଙ୍ଗର ଡ୍ରେସ୍ ପିନ୍ଧିବା ତାହେଲେ ବହୁତ ବଢ଼ିଆ ଲାଗିବ। ଆଉ ହଁ, ମୁଁ ନା ବଢ଼ିଆ ନାଚିପାରେ, ଆଉ ଜିତିବାର ଫୁଲ୍ ଚାନ୍ସ ଆମର।
ମୁଁ ଯାହାକୁ ଭଲ ପାଏ ସେ ମୋତେ ପଚାରୁନାହାନ୍ତି, ଆଉ ଯାହା ସହ ମୋର କିଛି ଦେଣନେଣ ନାହିଁ ସେ ମୋ ଆଗ ପଛରେ ବୁଲୁଛି।
ଆଚ୍ଛା, ଏଇଟା ପିନ୍ଧିବି?
କେମିତି ଭଲା ବୁଝେଇବି ୟାଙ୍କୁ?
ହର ହର ମହାଦେବ, ମୂଷା, ମୂଷା!
ମୂଷା, ମୂଷା, ମୂଷା କୋଉଠି, କୋଉଠି? ଏଇଠି, ଏଇଠି, କାଇଁ, କୋଉଠି? ମାଇକ୍ କୋଉଠି? ମୂଷା, ମୂଷା ଖଟ ତଳେ କୋଉଠି?
ଇଏ ଏତେ ଡରକୁରା।
ତମକୁ କେମିତି ମୂଷା ଦେଖାଯାଉଛି, ମତେ ଦେଖାଉନି? ହଁ, କୋଉଠି ଅଛି ମୂଷା? ଏଠି ତ ମୂଷା ନାହିଁ। ବୁଝିଲି, ମୋ ସମୟ ନଷ୍ଟ କରିବାକୁ ଆସିଛ ନା? ଯାଅ ଏଠୁ। ଭାବିଛନ୍ତି ମୂଷା ମୂଷା ଚିଲେଇଲେ ମୁଁ ଡରିଯିବି? ଆରେ କ'ଣ ଭାବିଛନ୍ତି କି ମତେ? ଆରେ
କ୍ଷମା, କ୍ଷମା କରିଦିଅନ୍ତୁ ମୋତେ। ସେଇ ପରଦା ହଲୁଥିଲା ନା, ମୁଁ ଭାବିଲି ମୂଷା ପଶି ଆସିଛି। ଏବେ ତ ସରି କହୁଛି ନା। ଆଚ୍ଛା, ସେ କଥା ଛାଡ଼ନ୍ତୁ ସାନ ବାବୁ, ଆପଣଙ୍କୁ ଗୁଡ଼ି ଉଡ଼େଇ ଆସେ ନା? ହଁ।
କ'ଣ ମଜାକ? ପୁଣି ମଜାକ କରୁଛ ମୋ ସହିତ? ହଁ।
ଧେତ୍, ମୁଁ ବି କାହାକୁ କ'ଣ ପଚାରୁଛି। ଆପଣଙ୍କୁ କୋଉଠି ଗୁଡ଼ି ଉଡ଼େଇ ଆସୁଥିବ ଯେ?
ଗୋଟେ ମିନିଟ୍, କ'ଣ କହିବାକୁ ଚାହୁଁଛ ତମେ? ମୁଁ ବହୁତ ବଢ଼ିଆ ଗୁଡ଼ି ଉଡ଼ାଏ, ନମ୍ବର 1 ଗୁଡ଼ି ଉଡ଼ାଳି ମୁଁ। ଆଖି ବନ୍ଦ କରିକି ଗୁଡ଼ି ଉଡ଼େଇ ପାରିବି ମୁଁ। ଆରେ ଜାଣିନ ତମେ, ମୁଁ ଚାଲାଇ କରିକି ପେଞ୍ଚ ଲଢ଼ାଏ, ଏମିତି ଏମିତି ଗୁଡ଼ି କାଟିଦିଏ। ବାହାରି ଆସିଲେ କହିଲା ବାଲା।
ଆରେ ବାহ, ଆଚ୍ଛା ତାହେଲେ ତାର ଗୋଟେ ନମୁନା ଦେଖାନ୍ତୁ ନା।
ଏଥିରେ କୋଉ ହାତୀ ଘୋଡ଼ା କାମ ଅଛି କି? ଦେଖ ମୁଁ କେମିତି ଗୁଡ଼ି ଉଡ଼ଉଛି, ହାତକୁ ଦେଖ। ଏଇଟା ହେଉଛି ଗୁଡ଼ି, ଓକେ। ଏ ଗୁଡ଼ିଟା ତମେ ଧର, ନଟେଇ ତଳେ ଅଛି, ଏଇଠୁ ସୂତା ଆଣିବ, ଗୁଡ଼ିରେ ବାନ୍ଧିବ, ଓକେ। ଗୋଟା ମୋତେ ଦିଅ, ଏଇଟା ନଟେଇ, ନଟେଇଟା ତମେ ଧର, ଗୋଟା ମୋତେ ଦିଅ। ମୁଁ ଛାଡ଼ିବି, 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 ଠିକ୍ ପବନ ହେଲା ବେଳକୁ ଛାଡ଼ିବ। ଏପଟ ଏପଟ ଏପଟଟା ନଟେଇ ଛାଡ଼, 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 ସୂତା ଛାଡ଼। ପାରୁନ ତମେ, ମୋତେ ଦିଅ। ଏଇ ଏପଟ ସାଇଡ୍, ଏପଟ ସାଇଡ୍, ସାଇଡ୍। ଦେଖ ଦେଖ ଦେଖ, ସେଇଠି ଗୁଡ଼ି। କ'ଣ କହୁଥିଲ ମୋତେ ଗୁଡ଼ି ଉଡ଼େଇ ଆସିନି?
ଆରେ ବାହ, ୟାଙ୍କ ହାତ ତ ବଢ଼ିଆ ଚାଲୁଛି। ଭାବୁଛି ଭଲ ନାଚି ବି ପାରିବେ।
ଏ ଦେଖ ଦେଖ ଦେଖ, ଗୁଡ଼ି ଗୁଡ଼ି ଗୁଡ଼ି।
ବାহ, ବଢ଼ିଆ।
ବହୁତ ବଢ଼ିଆ।
ଆରେ ଆରେ ଆରେ, ଏପଟ ସାଇଡକୁ ପବନ ହେଲା, ଏପଟ ସାଇଡକୁ ପବନ ହେଲା। ଦେଖ, ମୋ ଗୁଡ଼ି ପାଖକୁ ଆଉ ଗୋଟେ ଗୁଡ଼ି ଆସୁଛି। ଦେଖ, ମୁଁ ଏବେ ତାକୁ କେମିତି କାଟୁଛି। କାଟିଦେଲି, ଦେଖ, କାଟିଦେଲି, କାଟିଦେଲି ସେ ଗୁଡ଼ିକ।
ଆରେ ବାह, ଆପଣ ତ କମାଲ କରିଦେଲେ।
କି ମଜାକ ଚାଲିଛି ଏଠି? ମୋ ଦ୍ୱାରା ଏସବୁ କ'ଣ କରୁଛ ତମେ? ଯାଅ ଏଠୁ, ଯାଅ।
ରାଗୁଛନ୍ତି କାହିଁକି? ମୁଁ ତ ଖାଲି ଆପଣଙ୍କୁ ପରୀକ୍ଷା କରୁଥିଲି।
ଆଚ୍ଛା, ତମେ ମତେ ପରୀକ୍ଷା କରିବ?
ଆରେ ନାଇଁ ନାଇଁ, ସେଇ କଥା ନାଇଁ। କଥା କ'ଣ କି, ନାଚ ପ୍ରତିଯୋଗିତା ହେବାକୁ ଯାଉଛି, ସେଇଥିରେ ତ ଆମକୁ ଭାଗ ନେବାକୁ ହେବ ନା। ଆଉ ଯଦି ଜିତିଯିବା ତାହେଲେ ଆହୁରି ବଢ଼ିଆ କଥା।
ହେ, ମୁଁ କ'ଣ ପାଗଳ ହେଇଛି ନା କ'ଣ ତମ ସହିତ ଭାଗ ନେବି? ଆଉ ଏମିତିରେ ବି ତମ ମାଆଙ୍କ ସହିତ ଯାହା ବି କରିଛ ନା, ତମ ସହିତ ଭାଗ ନେବାର ପ୍ରଶ୍ନ ହିଁ ଉଠୁନି। ଯାଅ, ଚାଲିଯାଅ ଏଠୁ। ଓଏ, ଗୋଟେ ସେକେଣ୍ଡ। ଏ ଜିତିବାର ଭୂତ ତମ ମୁଣ୍ଡରେ କାହିଁକି ଚଢ଼ିଛି?
କାହିଁକି ନା ଯିଏ ଜିତିବ ସେ ଯାହା ବି ମାଗିବ ସେଇ ପୁରସ୍କାର ଦେବେ ଶାଶୁମା।
ଆଚ୍ଛା, ତମେ ମୋ ମାଆଙ୍କଠୁ କ'ଣ ମାଗିବାକୁ ଚାହୁଁଛ?
ନିଜ ପାଇଁ ତ କିଛି ବି ମାଗିବିନି, ଖାଲି ଏଇଆ ମାଗିବି ଯେ ସେ ତାଙ୍କ ପ୍ରତିଜ୍ଞା ଭାଙ୍ଗିକି କିଛି ଖାଇଦିଅନ୍ତୁ। ଦେଖନ୍ତୁ, ଆପଣ ମୋ କଥା ମାନି ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ଆଉ ସେଇଥିରେ ଆପଣଙ୍କର ହିଁ ଲାଭ ଅଛି। ହଁ, ଆଉ ଯଦି ଜିତିଯିବା ତାହେଲେ ଆପଣ ନିଜ ହାତରେ ଆପଣଙ୍କ ମାଆଙ୍କୁ ଖୁଆଇ ପାରିବେ। ତାଠୁ ବଡ଼ ଖୁସିର କଥା ଆଉ କ'ଣ ଅଛି? ପ୍ଲିଜ୍ ରାଜି ହେଇଯାଆନ୍ତୁ ନା, ପ୍ଲିଜ୍ ପ୍ଲିଜ୍ ଭାଗ ନିଅନ୍ତୁ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ପବନ, ପବନ,
ଆରେ
ତୁ ଠିକ ଅଛୁ ନା ପବନ?
ଆରେ ପବନ, କ'ଣ ହେଲା ତୋର? ତୁ କେମିତି ପଡ଼ିଗଲୁ ବାବା? କ'ଣ ହେଇଛି ତୋର? ମୋ ଧନ, ତୁ ଠିକ ଅଛୁ ନା? ଏ ପାହାଚ ପାଖରେ ତ ତେଲ ପଡ଼ିଛି, ସେଇଥିରେ ଗୋଡ଼ ଖସି ଯାଇଥିବ।
ମା, ପବନ ବାବୁ, କ'ଣ ହେଲା ଆପଣଙ୍କର? ବେଶୀ ଜୋରେ ମାଡ଼ ହେଇନି ନା? ଆରେ ଡକ୍ଟରଙ୍କୁ ତ ଆଗେ ଡାକ। ଚାଲ, ତାକୁ ଟିକେ ଉପରେ ନେଇଯିବ। ଧୀରେ ବାବା, ଦେଖିକି ଯିବ ବାବା, ଧୀରେ।
ଡରିବାରେ କିଛି ନାହିଁ, ଗୋଡ଼ ସାମାନ୍ୟ ମୋଡ଼ି ହେଇଯାଇଛି। ଏଇ ଗୋଡ଼ରେ ଟିକେ ପ୍ରେସର ଦେବେନି, ଏବେ ଟିକେ ବିଶ୍ରାମ ନେଇଯାଆନ୍ତୁ ପବନ ବାବୁ।
ଆଜ୍ଞା ଡାକ୍ତର ବାବୁ।
ଚିନ୍ତା କରିବାର କିଛି ନାହିଁ, ଅଳ୍ପ ଦିନରେ ଭଲ ହେଇଯିବେ।
Thank you doctor, thank you so much.
ତେବେ ମୁଁ ଆସୁଛି।
ଆଜ୍ଞା।
ମାଲୋ ମା, ଆଜି ଯାଇ ମୋ ପୁଅକୁ ଟିକେ ଜ୍ୱର ବି ହେଇନଥିଲା, ଆଉ ଆଜି ସିଢ଼ି ତଳେ ପଡ଼ି ତା ଗୋଡ଼ ମୋଡ଼ି ହେଇଗଲା। ମତେ ତ ଲାଗୁଛି ମୋ ପୁଅକୁ କାହାର ଅଶୁଭ ନଜର ଲାଗିଯାଇଛି।
ମା, କାହିଁକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ?
ଇଆଡ଼ୁ ସିଆଡ଼ୁ କହୁଛି, କାହିଁ କହିବିନି? ହଁ, ଆଜି ଯାଏଁ ଯାହା ହେଇନଥିଲା ସେଇଟା ଆଜି ହେଲା। ସିଢ଼ି ତଳେ ପଡ଼ି ତ ଗୋଡ଼ ମୋଡ଼ି ହେଇଗଲା କେମିତି?
ମୁଁ ତ ସେଇ କଥା କହୁଛି ମା, ମୁଁ ଘର ସିଡ଼ିରୁ ହିଁ ପଡ଼ିଯାଇଛି, ମୋତେ ପାହାଡ଼ ଉପରୁ କେହି ଧକ୍କା ଦେଇନାହାନ୍ତି।
ମାଲୋ ମା,
ଆଉ ତା ପାଇଁ ଏଠି ଏତେ ହୋ ହଲ୍ଲା କରିବା କ'ଣ ଦରକାର? କେତେଟା ଦିନରେ ତ ଇଏ ଠିକ୍ ହେଇଯିବ। ଆଉ ତା ଛଡ଼ା ଭଲ ହେଲା ନା, ଏ ଘର କାମରୁ କିଛି ଦିନ ପାଇଁ ମୋତେ ମୁକ୍ତି ମିଳିଯିବ।
ମାଲୋ ମା,
ସେଇ ସବୁ କଥା ତ ଠିକ୍, ହେଲେ ଏବେ ପ୍ରଶ୍ନ ଉଠୁଛି, ସିଡ଼ି ତଳ ପାଖ ପାହାଚରେ ତେଲ ଆସିଲା କୋଉଠୁ?
ପୂଜା ପାଇଁ ଦୀପ ସଜା ହେଉଥିଲା ନା, ସେତେବେଳେ ବୋଧେ ଦୀପରୁ ତେଲ ପଡ଼ିଯାଇଥିବ।
ସେସବୁ କଥା ଛାଡ଼ ପବନ, ସତ କହ, ତୋତେ ବେଶୀ କଷ୍ଟ ହେଉନି ତ? ଦେଖ ପବନ, ଦେଖାଣିଆ ମର୍ଦ୍ଦ ଦେଖେଇବା ଦରକାର ନାହିଁ। ଯଦି ଯନ୍ତ୍ରଣା ହେଉଛି ତାହେଲେ କହ, ମୁଁ ପୁଣି ଥରେ ଡକ୍ଟରଙ୍କୁ ଡାକିବି।
ହଁ ବାବା, କହୁନୁ, କହିଦେ।
କଷ୍ଟ ତ ହେଉଛି ଭାଇ, ହେଲେ କଷ୍ଟର କାରଣ ହେଉଛି ମାନସୀଙ୍କ ସହ ମୁଁ ପ୍ରତିଯୋଗିତାରେ ଭାଗ ନେଇପାରିବିନି। ଆଉ ତାଙ୍କର ବହୁତ ଭରସା ଥିଲା ମୋ ଉପରେ।
ତୁ ତା ଚିନ୍ତା ଜମା କରନା ପବନ। ମାନସୀ ଏ ବର୍ଷ ପ୍ରତିଯୋଗିତାରେ ନିଶ୍ଚୟ ଭାଗ ନେବ, ଆଉ ମୋ ପୁଅ ଜୀବନ ନାଚିବ ମାନସୀ ସାଙ୍ଗରେ।
ମା, ମୁଁ
କ'ଣ ହେଲା ଜୀବନ?
ମା, ମୁଁ କେମିତି
ତୁ ମାନସୀ ସାଙ୍ଗରେ ନାଚିବୁନି? ମାନେ ତୁ ମୋ ପାଇଁ ଏତିକି ବି କରିପାରିବୁନୁ?
ଠିକ୍ ଅଛି ମା, ଯଦି ତମେ ଚାହୁଁଛ ତାହେଲେ ମୁଁ ମାନସୀଙ୍କ ସହିତ ପ୍ରତିଯୋଗିତାରେ ନାଚିବି।
ତାହେଲେ ସ୍ଥିର ହେଲା, ମାନସୀ ସାଙ୍ଗରେ ଜୀବନ ନାଚିବ, ଦୁହେଁ ସାଥୀ ହେଇ ନାଚିବେ।
ଥାଉ ମା, ସେମିତି କଲେ ଅନ୍ୟମାନଙ୍କ ପାଇଁ ଅସୁବିଧା ହେବ। ଏ ବର୍ଷ ନହେଲେ ନାହିଁ, ମୁଁ ଆସନ୍ତା ବର୍ଷ ନାଚିବି।
ମାନସୀ, ତୁ ଇଏ କି କଥା କହୁଛୁ? ଆମେ ଏଇ ପ୍ରତିଯୋଗିତା ଆୟୋଜନ କରୁଛେ, ତୁ ଏ ଘରର ବୋହୂ ନା, ତୁ ନାଚିବୁନୁ କହିଲେ କେମିତି ହବ? ଆଉ ତା ଛଡ଼ା ମୋ ଜୀବନଠୁ ଭଲ ଯୋଡ଼ି ତତେ ଆଉ କୋଉଠୁ ମିଳିବ? ମୁଁ ଠିକ୍ କହିଛି ନା ଜୀବନ?
ହଁ ମା।
ତାହେଲେ ଚାଲନ୍ତୁ ଆମେ ନାଚ ଅଭ୍ୟାସ କରିବା ଆରମ୍ଭ କରିଦେବା।